ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସାରସ୍ୱତ ନମସ୍କାର। ଆସନ୍ତୁ ଆଜି ଶୁଣିବା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି ପ୍ରଣମ୍ୟ ବଲ୍ଲଭ ରାଉତଙ୍କ ପ୍ରୀତି କଦମ୍ବ ସମ୍ପର୍କରେ ମୁଁ ଲେଖିଥିବା ସମୀକ୍ଷାଟି ବାଲେଶ୍ୱରରୁ ପ୍ରକାଶିତ ଦୈନିକ ଖବରକାଗଜ ଅପରାହ୍ନରେ 15/7/2022 ଶୁକ୍ରବାର ଦିନ ପ୍ରକାଶିତ ହେଇଥିଲା। ଅନୁରୋଧ, ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣିବେ ଏବଂ ଭଲ ଲାଗିଲେ ଗଠନମୂଳକ ମତାମତ ରଖିବେ। ତାହେଲେ ଆସନ୍ତୁ ଶୁଣିବା ପ୍ରଣମ୍ୟ କବି ବଲ୍ଲଭ ରାଉତଙ୍କ ପ୍ରୀତି କଦମ୍ବରେ ପ୍ରୀତିରେ ପ୍ରୀତିରେ ବନ୍ୟା। ସାହିତ୍ୟକୁ ସହଜ କରିପାରୁଥିବା, ଜୀବନ ଅମୃତର ସ୍ୱାଦ ଚଖେଇ ପାରୁଥିବା ନିର୍ବିକଳ୍ପ ସାହିତ୍ୟ ସାଧକ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ସାଧାରଣ ପରିଷଦର ସଭ୍ୟ ବଲ୍ଲଭ ରାଉତ ସମ୍ପ୍ରତି ନବରଙ୍ଗପୁର ଜିଲ୍ଲାର ଉମରକୋଟ ନିକଟବର୍ତ୍ତୀ ଧୋଡ୍ରାରେ ଅବସ୍ଥାନ କରୁଛନ୍ତି। ଜଣେ ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ ଓ ଆଦର୍ଶ ଶିକ୍ଷକ ଭାବରେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଶିକ୍ଷକତା ପେସା ଥିଲା, ହେଲେ ସାହିତ୍ୟ ତାଙ୍କର ନିଶା। ସାହିତ୍ୟ, ସଂସ୍କୃତି, ଶିକ୍ଷା, ସମାଜ ଓ କଳା ପ୍ରତି ବେଶ ସଚେତନ। ସେ ଏକାଧାରରେ ଜଣେ ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, କଳାକାର, କବି ଓ ସୁବକ୍ତା। କବିତା, ପ୍ରବନ୍ଧ, ଗଳ୍ପ, ନାଟକ, ଉପନ୍ୟାସ ଆଦି ସାହିତ୍ୟର ବିଭିନ୍ନ ବିଭାଗରେ କଲମ ଚାଳନା କରି ନିଜ ସାରସ୍ୱତ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି। ତାଙ୍କ ସୃଜନଶୀଳତା ଆଗରେ ବୟସ ବି ହାର ମାନିଛି। ତେଣୁ 62 ବର୍ଷ ବୟସରେ ବି ଯୁବସୁଲଭ ଉଦ୍ଦାମତାରେ ସେ ଚଳଚଞ୍ଚଳ। ତାଙ୍କର ବଜ୍ରଗମ୍ଭୀର କଣ୍ଠସ୍ୱର ଓ ଓଜସ୍ୱିନୀ ବକ୍ତୃତା ଶ୍ରୋତାକୁ ବିମୁଗ୍ଧ କରେ। ଜଣେ ସୁବକ୍ତା, ଅଭିନେତା ଓ ପାଲାଗାୟକ ଭାବରେ ପ୍ରସିଦ୍ଧି ଅର୍ଜନ ତାଙ୍କର ବହୁମୁଖୀ ପ୍ରତିଭାର ସ୍ୱାକ୍ଷର ବହନ କରେ। ଏପର୍ଯ୍ୟନ୍ତ 28ଟି ପୁସ୍ତକ ପ୍ରକାଶିତ ହେଇଛି ତାଙ୍କର। ସେଗୁଡ଼ିକ ହେଲା ପ୍ରଗତିର ପରିଭାଷାରେ ନବରଙ୍ଗପୁର, ସମୟ ସ୍ରୋତରେ ନବରଙ୍ଗପୁର, ସ୍ମୃତି ବିସ୍ମୃତିର କୋରାପୁଟ, ସୁଖ ଦୁଃଖର ସଂସାର, ଅନ୍ଧ ଦିଗନ୍ତର ଉର୍ମି, ଭଙ୍ଗା ଦର୍ପଣର ମୁହଁ, ପ୍ରୀତିର ଇତିକଥା, ଜୀବନ ମଞ୍ଚରେ ରସର ଖେଳ, କାନ୍ଦୁଛି ମଶାଣି ହସୁଛି ଶବ, ବିମୁଗ୍ଧ ନର୍କର ରକ୍ତାକ୍ତ ସ୍ପର୍ଶ, ସମୟ ଆସିଛି, ପ୍ରୀତି କଦମ୍ବ, ସ୍ମୃତି ସ୍ୱପ୍ନ, ଛକ, ଶତାବ୍ଦୀର ପାଞ୍ଚଜନ୍ୟ, ବନ ସୁରଭି, ଗୋ ସୁରକ୍ଷା ଆଦି। ସାହିତ୍ୟ ସାଧନାରେ ନିଜ ସାରା ଜୀବନକୁ ଉତ୍ସର୍ଗ କରିଛନ୍ତି ସେ। ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର ସାଧାରଣ ପରିଷଦର ସଭ୍ୟ ମଧ୍ୟ ଅଛନ୍ତି। ମୁଁ ଯେତେବେଳେ ଲେଖିଥିଲି ସେତେବେଳେ ସେ ସଭ୍ୟ ଥିଲେ, ଏବେ ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇସାରିଛି। ତାଙ୍କର କବିତା ପୁସ୍ତକ ପ୍ରୀତି କଦମ୍ବ ପଢ଼ିବାର ସୌଭାଗ୍ୟ ମିଳିଥିଲା। ଜଣେ ସାଧାରଣ ମୁଗ୍ଧ ପାଠକ ହିସାବରେ ସଂକଳନଟି ପଢ଼ିସାରି ଯାହା ଅନୁଭବ କଲି ଦୁଇ ପଦ ଲେଖିଛି କେବଳ। ପ୍ରୀତି କଦମ୍ବର ଅଧିକାଂଶ କବିତାରେ ପ୍ରୀତିରେ ପ୍ରୀତିରେ ବନ୍ୟା, ପ୍ରୀତିରସ, ପ୍ରୀତିର ଛଳନା, ପ୍ରୀତି ଫୁଲ, ପ୍ରୀତିର ମହକ, ପ୍ରୀତି, ପ୍ରୀତି କଦମ୍ବ ଆଦି କବିତା ଗୁଡ଼ିକର ସ୍ୱର ପ୍ରେମ ଛଳଛଳ। ପ୍ରେମ ଶାଶ୍ୱତ, ସତ୍ୟ ଓ ମଧୁର। ତାଙ୍କର ଅଧିକାଂଶ କବିତାରେ ନିସ୍ୱାର୍ଥପର ଓ ଅନାବିଳ ପ୍ରେମର ଝଲକ ମିଳେ। ପ୍ରେମିକା ପାଇଁ ପ୍ରେମିକ ହିଁ ତା'ର ପୃଥିବୀ। ପ୍ରେମିକ ଭିନ୍ନ ତା ଜୀବନର ମାନେ କିଛି ନାହିଁ। ପ୍ରେମିକ ଉପସ୍ଥିତିରେ ଯେଉଁଠି ଶୀତଋତୁ ତା ପାଇଁ ମହୁଲିଆ ମନଟିଏ ବୋଲି ପ୍ରତୀୟମାନ ହୁଏ, ଅନୁପସ୍ଥିତିରେ ଠିକ୍ ସେଇ ଋତୁ ପାଲଟିଯାଏ ପକ୍ଷହୀନ ଅସହାୟ ପକ୍ଷୀଟିଏ। ଆଦିବାସୀ ଧାଙ୍ଗଡ଼ା ଧାଙ୍ଗଡ଼ୀଙ୍କ ଢେମସାର ତାଳେ ତାଳେ ଯୁଗଳ ନୃତ୍ୟ ସଙ୍ଗୀତ ଦେଖି ଧାଙ୍ଗଡ଼ୀର ହୃଦୟରୁ ବିରହର ବର୍ଷା ଝରି ଚାଲିଛି। ତେଣୁ ବିରହ ସଙ୍ଗୀତ କବିତାରେ କବି ଗାଇ ଉଠିଛନ୍ତି, ସେମାନେ ନାଚନ୍ତି ହାତେ ହାତ ଛନ୍ଦି, ଛାତିରେ ମିଶାଇ ଛାତି, ପ୍ରେମିକ ବିହୁନେ ମଉଳି ଯାଏ ମୋ ମହୁଲି ମାଦକ ରାତି, ମହୁଲି ମାଦକ ରାତି। ପ୍ରେମ ଏକ ଅଦ୍ଭୁତ ଋତୁ, ଭାବୁକ କରି ପକାଏ ମଣିଷକୁ। ପ୍ରେମିକ ପ୍ରେମିକାଙ୍କୁ ବସାଇ ଦିଏ ଶ୍ରେଷ୍ଠ ଆସନରେ। ସେଇ ଋତୁର ସ୍ପର୍ଶରେ ସେମାନେ ସ୍ୱପ୍ନାକ୍ତ ହୋଇପଡ଼ନ୍ତି। ସେଇ ସ୍ୱପ୍ନିଳ ପୃଥିବୀରେ ବସି ଭାବୁଥାନ୍ତି ବର୍ଷା ବସନ୍ତ ଆଦିର ଆଗମନ କେବଳ ତାଙ୍କରି ପାଇଁ। କିନ୍ତୁ ସେତେବେଳେ ଯଦି ପ୍ରିୟତମ ପାଖରେ ନଥାଏ, ତେବେ ଅତୀତର ମଧୁମୟ ସ୍ମୃତିକୁ ମନେ ପକେଇ ଜଳିବା ହିଁ ସାର ହୋଇଥାଏ। ତେଣୁ ବିରହୀ ପ୍ରେମିକା କଣ୍ଠରେ ସ୍ମୃତି ଏକ ଅତୀତର କବିତାରେ ସେ ଗାଇଛନ୍ତି, ମୁଁ ତୁମ ବିରହେ ଥିଲି ପାଗଳିନୀ, ତୁମେ ମୋ ନିଜର ଖାଲି, କେତେ ଯେ ବସନ୍ତ ଆମର ବିତିଛି, ଏବେ ସ୍ମୃତି ମରୁବାଲି, ଏବେ ସ୍ମୃତି ମରୁବାଲି। ମାଟି ମା ରଜସ୍ୱଳା ହେଲେ ବର୍ଷାର ଆଗମନକୁ ଅପେକ୍ଷା କରିଥାଏ। ପ୍ରଚଣ୍ଡ ଗ୍ରୀଷ୍ମକାଳ ପରେ ଘନକୃଷ୍ଣ ମେଘମାଳା ଗହଣରେ ଧରାପୃଷ୍ଠକୁ ଅବତରଣ କରେ ବର୍ଷା। ବର୍ଷଣ ମୁଖର ବର୍ଷା ପ୍ରକୃତି ରାଣୀକୁ ନବଯୌବନରେ ମଣ୍ଡିତ କରେ। କିଆ କଦମ୍ବ ଆଦି ପୁଷ୍ପ ପ୍ରସ୍ଫୁଟିତ ହୋଇ ମାଟି ମାଆକୁ ସୁରଭିତ କରନ୍ତି। ପ୍ରେମିକ ପ୍ରେମିକାର ମିଳନ ହୁଏ। ଉଭୟଙ୍କର ମିଳନରେ ଫୁଟି ଉଠେ ପ୍ରୀତିର କଦମ୍ବ। ତେଣୁ ପ୍ରୀତି କଦମ୍ବ କବିତାରେ କବି ଲେଖିଛନ୍ତି, ପ୍ରୀତିର ସଂକେତ ଅଟଇ କଦମ୍ବ ମନୋଭାବ ବୁଝିଥାଏ, ମାଟିମା ବକ୍ଷରେ ବରଷା ପଡ଼ିଲେ କଦମ୍ବ ତ ଫୁଟିଥାଏ, କଦମ୍ବ ତ ଫୁଟିଥାଏ। ଋତୁଚକ୍ରର ଯାଦୁକରୀ ସ୍ପର୍ଶରେ ପୃଥିବୀ ଅପୂର୍ବ ବର୍ଣ୍ଣ ବିଭାରେ ବିମଣ୍ଡିତ ହୁଏ। ଷଡ଼ଋତୁର ପଦସ୍ପର୍ଶରେ ପଲ୍ଲୀ ପ୍ରାଣରେ ସୃଷ୍ଟି ହୁଏ ବେପଥୁ। ପ୍ରଚଣ୍ଡ ଗ୍ରୀଷ୍ମକାଳ ପରେ ରସମୟୀ ବର୍ଷା ଧରଣୀର ଶୁଷ୍କ ନୀରସ ପ୍ରାଣରେ ନୂତନ ସବୁଜିମାର ପ୍ରଲେପ ଲେପି ହୁଏ। ନିଷ୍ପ୍ରାଣ ବନାନୀରେ ନୂତନ ପ୍ରାଣ ସଞ୍ଚାର ହୁଏ। ବର୍ଷାର ଆଗମନରେ ମାଟିର ସନ୍ତାନ କୃଷକ ଆତ୍ମବିସ୍ମୃତ ହୁଏ। ତେଣୁ ବର୍ଷାର ଆଗମନରେ କବି ବର୍ଷା କବିତାରେ ଗାଇ ଉଠିଛନ୍ତି, ବର୍ଷା କାଳ ଆସି ଯାଇଛି ଜୀବ ମଙ୍ଗଳ ପାଇଁ, ଆଗମନେ ଦୁଃଖ ଘୁଞ୍ଚିଛି ସୁଖ ଉଠିଛି ଚେଇଁ, ସୁଖ ଉଠିଛି ଚେଇଁ। ସେହିପରି ଶେଫାଳିର ଅଞ୍ଜଳି ଭରା ଉପହାର ଧରି ଶରତକୁ ସ୍ୱାଗତ କରିଛନ୍ତି କବି। ଆବେଗ ଆଗ୍ରହରେ ପୁରପଲ୍ଲୀର ଜନତା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ନୀରାଜନା କରି ଜ୍ୟୋତ୍ସ୍ନା ବିଧୌତ ଶାରଦୀୟ ରଜନୀକୁ ଉପଭୋଗ କରନ୍ତି। ତେଣୁ ଦୁର୍ଗତି ନାଶିନୀ କବିତାରେ କବି ଲେଖିଛନ୍ତି, ଶାରଦୀୟ କାଳେ ଧରାକୁ ଆସୁଅଛି ଜନନୀ, ଦୁଷ୍ଟ ନାଶି ସନ୍ଥ ପାଳିବେ ଦେବେ ଅଭୟ ବାଣୀ, ଦୁଷ୍ଟ ନାଶି ସନ୍ଥ ପାଳିବେ ଦେବେ ଅଭୟ ବାଣୀ। ଶରତ ଆସେ କାଶତଣ୍ଡିର ହସରେ, ଜହ୍ନି ଫୁଲର ଓଠରେ, ଅପରାଜିତା ମାଳତୀର ମାଦକତାରେ ଓ ଟଗର ଫୁଲର ଦୁଗ୍ଧ ଧବଳ କାନ୍ତିରେ। କେବଳ ଫୁଲ ନୁହେଁ, ପ୍ରୀତିର ପସରା ନେଇ ଅଶିଣ ଆସେ ଧରାପୃଷ୍ଠକୁ। ମଧୁଲୋଭୀ ଭ୍ରମର ଫୁଲରୁ ଫୁଲକୁ ଉଡ଼ି ବୁଲେ। କବି ପ୍ରକୃତି ବର୍ଣ୍ଣନାରେ ଅତ୍ୟନ୍ତ ସିଦ୍ଧହସ୍ତ। ତେଣୁ ସ୍ୱାଗତ ଅଶିଣ କବିତାରେ ସେ ଲେଖିଛନ୍ତି, ଫୁଲେଇ ଅଶିଣ ଆସିଛି ପ୍ରୀତି ପସରା ନେଇ, ଫୁଲେ ଫୁଲେ ବାସ ଛୁଟୁଛି ଭଅଁର ଝୁରି ମରଇ, ଭଅଁର ଝୁରି ମରଇ। ସେହିପରି ଲାବଣ୍ୟବତୀ ନବରଙ୍ଗପୁରର କମନୀୟ ପ୍ରକୃତି ଭିତରେ କବି ଆତ୍ମସ୍ଥ ହୋଇଛନ୍ତି। ପ୍ରକୃତି ପ୍ରତି ପ୍ରଲିପ୍ତ ଆତ୍ମସମର୍ପଣ ଭିତରେ କବି ଜୀବନର ସମସ୍ତ ବେଦନାକୁ ଭୁଲି ବସିଛନ୍ତି। ବେଳେବେଳେ ପ୍ରକୃତିର ସବୁଜ ଆତ୍ମୀୟତା ଭିତରେ ଉଚ୍ଚାଟିତ ହୋଇଛନ୍ତି। ଜୀବଜଗତ ପାଇଁ ସବୁଜ ବନାନୀ ନିହାତି ଆବଶ୍ୟକ। ତେଣୁ ବର୍ଷାର ଆଗମନରେ ମାତା ବସୁମତୀର ନିଜ ସନ୍ତାନମାନଙ୍କ ପାଇଁ ବ୍ୟାକୁଳତା ପ୍ରକାଶିତ ହେଇଛି କବିଙ୍କ କଲମରେ। ତେଣୁ ଋତୁମତୀ ବସୁମତୀ କବିତାରେ ସେ ଗାଇ ଉଠିଛନ୍ତି, ସବୁଜିମା ଭରୁ ମୋହରି ବକ୍ଷରେ ଫୁଲ ଫଳେ ହେଉ ଭରା, ଏ ଜୀବ ଜଗତ ସୁଖରେ ବଞ୍ଚନ୍ତୁ ପାଇ ମୋ ଅମୃତ ଧାରା, ପାଇ ମୋ ଅମୃତ ଧାରା। ସୁଖ ଥିଲେ ଦୁଃଖ ଅଛି, ଆଲୋକ ଥିଲେ ଅନ୍ଧାର ଅଛି, ପ୍ରେମ ଥିଲେ ବିରହ ଅଛି। ସେମିତି ବଲ୍ଲଭ ରାଉତଙ୍କ କବିତାରେ ପ୍ରୀତିର ଲହରୀ ପରି କାରୁଣ୍ୟ କି ବିଷାଦବୋଧ ଉପରେ ଉପରେ ଲହଡ଼ି ଭାଙ୍ଗୁନି, ଭିତରେ ଭିତରେ ସ୍ରୋତ ପରି ବହିଯାଉଛି। ପ୍ରିୟତମର ଆଗମନରେ ଉଇଁଛି ସୂର୍ଯ୍ୟ, ଆକାଶରେ ଆସିଛି ଜହ୍ନ, ମନ ସମୁଦ୍ରେ ଜୁଆର। କିନ୍ତୁ ସେଇ ପ୍ରିୟତମର ଅନୁପସ୍ଥିତିରେ ପୃଥିବୀରେ ଘୋଟିଛି ଅନ୍ଧାର। ଏକ ଅଦେଖା ନିଆଁରେ ଜଳିଛି କବିଙ୍କ କାବ୍ୟ ନାୟିକା। ସ୍ମୃତିର ଲୁହରେ ଲେଖିଛି ବିରହର କବିତା। ତେଣୁ ସ୍ମୃତିର ସଙ୍ଗୀତ କବିତାରେ ସେ ଲେଖିଛନ୍ତି, ଯେବେ ମୁଁ ତୁମକୁ ପାଇଥିଲି ଭଲ, ଆଜି ଭୁଲି ପାରୁନାହିଁ, ସ୍ମୃତିଟିଏ ହୋଇ ରହିଅଛ ମନେ, ନିଜକୁ ଜାଳିବା ପାଇଁ, ନିଜକୁ ଜାଳିବା ପାଇଁ। ପ୍ରୀତି କଦମ୍ବର କବି ବଲ୍ଲଭ ରାଉତଙ୍କର ଭାଷା ପ୍ରୀତି ଅନନ୍ୟ। ନିଜ ମାତୃଭାଷାକୁ ନିଜ ମା ପରି ସ୍ନେହ କରନ୍ତି ସେ। ତେଣୁ ନିଜ ଭାଷା ଓ ସଂସ୍କୃତିର ଅବକ୍ଷୟ ତାଙ୍କୁ ବ୍ୟଥିତ କରିଛି। ବିଶେଷ କରି ପାଶ୍ଚାତ୍ୟ ସଂସ୍କୃତି ଓ ଇଂରେଜୀ ଭାଷାର ପ୍ରଭାବରେ ବାପା ମା ପରି ଓଡ଼ିଆ ଶବ୍ଦ ଆଜି ହଜିଯିବାକୁ ବସିଲାଣି। ନିଜ ପିଲାମାନଙ୍କୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଇବା ସହିତ ସେମାନଙ୍କ ମୁହଁରୁ ଡାଡ୍, ମମ୍, ହାଲୋ, ହାଏ ଆଦି ଇଂରାଜୀ ସମ୍ବୋଧନ ଶୁଣି ଆମେ କୁରୁଳି ଉଠୁଛେ। ଜାତି ବଞ୍ଚେ ନିଜ ଭାଷାକୁ ନେଇ, ସେ ଭାଷାକୁ ନେଇ ସେ ଗର୍ବ କରେ। କିନ୍ତୁ ଓଡ଼ିଆ ହୋଇ ଆମେ ଓଡ଼ିଆ କହିବାକୁ କୁଣ୍ଠା ପ୍ରକାଶ କରୁଛେ। ତେଣୁ ବ୍ୟଥିତ ହୋଇ ବାଟବଣା ବର୍ଣ୍ଣମାଳା କବିତାରେ ସେ ଗାଇଛନ୍ତି, hello, hi, daddy, mom, darling, dear ସମ୍ପର୍କରେ ରଙ୍ଗମାଖି ଆତ୍ମୀୟତା ଶିଥିଳ ହେଲାଣି। କବି ମାର୍କ୍ସବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ। ତେଣୁ ଶ୍ରେଣୀହୀନ ସମାଜ ଗଠନର ସ୍ୱପ୍ନ ଦେଖିଛନ୍ତି କବି। ଅନ୍ୟାୟ, ଅନୀତି, ଦୁର୍ନୀତି ଓ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ତାଙ୍କ କବିତାରେ। ତାଙ୍କ ଦୁଃଖରେ ସମଦୁଃଖୀ ହୋଇଛନ୍ତି, ସମବେଦନାରେ ଅନ୍ତର ଶୋକାପ୍ଲୁତ ହୋଇଛି। ତାଙ୍କ ନୟନରୁ ଝରି ଆସିଛି ଲୁହର ଜାହ୍ନବୀ। ସେଥିପାଇଁ ସାଧାରଣ ଜନତାକୁ ଜାଗି ଉଠିବାକୁ ଆହ୍ୱାନ ଦେଇଛନ୍ତି ତାଙ୍କର କବିତା ଜାଗ ଜନତା ଜାଗରେ। ଜାଗ ହୋ ଜନତା ଜାଗ, ନିଜ ଅଧିକାର ମାଗ, ସତ୍ୟ ଧର୍ମ ନ୍ୟାୟ ପଥେ ସମାଜକୁ କରାଅ ସତର୍କ, ଧ୍ୱଂସ କର ଅନ୍ୟାୟର ଗଡ଼, ନିଜ ପାଇଁ ନିଜ ମନ ଲାଖି ସମାଜଟେ ଗଢ଼, ନିଜ ପାଇଁ ନିଜ ମନ ଲାଖି ସମାଜଟେ ଗଢ଼। ପରିଶେଷରେ ଓଡ଼ିଆର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ ବନ୍ଦନା ଗାନ କରିଛନ୍ତି କବି। ଭକ୍ତିରସରେ ପ୍ଲାବିତ ହେଇଛି ତାଙ୍କର ଲେଖନୀ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଚେତନା ଯୁଗ ଯୁଗ ଧରି ମାନବ ସମାଜକୁ ପ୍ରେମ, ମୈତ୍ରୀ ଓ ସହନଶୀଳତାର ରଜୁରେ ବାନ୍ଧି ଆସିଛି। ଜଗନ୍ନାଥ ଶବର ଉପଜାତିର ଠାକୁର ଭାବରେ ନୀଳମାଧବ ରୂପେ ପୂଜା ପାଉଥିଲେ। ପରେ ଦାରୁ ଦେବତା ଭାବରେ ନୀଳାଚଳ ଧାମରେ ପୂଜା ପାଉଛନ୍ତି। ତାଙ୍କ ମହିମାରେ ମହିମାନ୍ୱିତ ହୋଇ କବି ତାଙ୍କର ବନ୍ଦନା ଗାନ କରିଛନ୍ତି ମୁକ୍ତିଧାମ ପୁରୀ କବିତାରେ। ଏଇ ଆମ ଗତି ମୁକ୍ତିର ଧର୍ମଧାମ ପୁରୀ, ଉତ୍କଳ ସଂସ୍କୃତିର ମୂଳାଧାର, ଶ୍ରୀକ୍ଷେତ୍ର ସେ ଜାଗ୍ରତ ପ୍ରହରୀ, ଶ୍ରୀକ୍ଷେତ୍ର ସେ ଜାଗ୍ରତ ପ୍ରହରୀ। ସଂକଳନଟିର ଆଙ୍ଗିକ ଓ ଆତ୍ମିକ ଉଭୟ ବିଭବ ମୋତେ ଭଲ ଲାଗିଲା। କବିଙ୍କର ସ୍ୱାତନ୍ତ୍ର୍ୟକୁ, ବିଶୁଦ୍ଧପଣକୁ ମୁଁ ସମ୍ମାନ ପ୍ରଦର୍ଶନ କରେ। ସାମଗ୍ରିକ ଭାବରେ ଦେଖିଲେ ତାଙ୍କର ମୂଳ ସ୍ୱରଟି ରୋମାଣ୍ଟିକ୍, ପ୍ରଜାପତି ପରି ସ୍ୱଚ୍ଛନ୍ଦ ଏବଂ ପ୍ରାଣଚଞ୍ଚଳ ହୋଇପାରିଛି ତାଙ୍କର କବିତା, ଯାହାର ନାନ୍ଦନିକ ସୁଷମାର ପଟାନ୍ତର ନାହିଁ। କବିତା ସଂକଳନଟି ପାଠକୀୟ ଆଦୃତି ଲାଭ କରୁ ଓ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଜୀବନବ୍ୟାପୀ ଅବଦାନ ପାଇଁ ଏ ଜାତି ନିଶ୍ଚୟ ତାଙ୍କ ନିକଟରେ କୃତଜ୍ଞ ରହିବ। ପୁଣି ଥରେ ସମସ୍ତଙ୍କୁ ସାରସ୍ୱତ ନମସ୍କାର ଜଣାଉଛି ଏବଂ ପୁସ୍ତକ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ କେସି ରାଉତ ଏଜୁକେସନ୍ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ ଏବଂ ଗଠନମୂଳକ ମତାମତ ଦେବେ। ରହି।